ନାମରୁ କୁମାର ହଟାଇଲେ ଦିବ୍ୟା। ଟି ସିରିଜ ମାଲିକ ଭୂଷଣ କୁମାରଙ୍କ ସ୍ତ୍ରୀ ଦିବ୍ୟା ଖୋସଲା। ଜୋର ଧରିଲା ଛାଡ଼ପତ୍ର ଚର୍ଚ୍ଚା। ଦିବ୍ୟା ଖୋସଲା କୁମାର ଜଣେ ବଲିଉଡ ଚଳଚ୍ଚିତ୍ର ନିର୍ମାତା ତଥା ଅଭିନେତ୍ରୀ। ସେ ନିଜ ସୁନ୍ଦର ଚେହେରା ପାଇଁ ଅନେକ ସମୟରେ ହେଡଲାଇନରେ ରହନ୍ତି। ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ, ସେ ପ୍ରସିଦ୍ଧ ମ୍ୟୁଜିକ୍ ଲେବଲ ଟି ସିରିଜର ପରିଚାଳନା ନିର୍ଦ୍ଦେଶକ ଭୂଷଣ କୁମାରଙ୍କୁ ବିବାହ କରିଛନ୍ତି। ଯଦିଓ ସେ ସର୍ବଦା ନିଜର ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖନ୍ତି, କିନ୍ତୁ ଏହି ସମୟରେ ତାଙ୍କର ବ୍ୟକ୍ତିଗତ ଜୀବନ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ରେଡିଟ୍ର ଜଣେ ଉପଭୋକ୍ତା ଦିବ୍ୟା ଖୋସଲାଙ୍କ ଇନଷ୍ଟା ହ୍ୟାଣ୍ଡେଲର ସ୍କ୍ରିନସଟ୍ ସେୟାର କରିଥିଲେ, ଯେଉଁଥିରେ ତାଙ୍କ ନାଁ ଆଗରେ କୁମାର ଉପନାମ ନଥିଲା। ବ୍ୟବହାରକାରୀଙ୍କ ଦାବି ଅନୁଯାୟୀ, ଅଭିନେତ୍ରୀ ତାଙ୍କ ସ୍ୱାମୀଙ୍କ ଉପନାମକୁ ତାଙ୍କ ନାଁରୁ ହଟାଇ ଦେଇଛନ୍ତି, ଯାହା ପୂର୍ବରୁ ଦିବ୍ୟା ଖୋସଲା କୁମାର ଭାବରେ ଦେଖାଦେଇଥିଲା। ଏହା ବ୍ୟତୀତ ଦିବ୍ୟା ମଧ୍ୟ ତାଙ୍କ ସ୍ୱାମୀ ଭୂଷଣ କୁମାରଙ୍କ ପ୍ରଥମ ମ୍ୟୁଜିକ୍ ଲେବଲ ଟି ସିରିଜକୁ ଅନଫଲୋ କରିଛନ୍ତି ବୋଲି ଦାବି କରାଯାଇଛି। ଏହି ପୋଷ୍ଟର ଟାଇଟେଲ ଲେଖାଯାଇଛି, କାହିଁକି ଦିବ୍ୟା ଖୋସଲା ଆଉ ଦିବ୍ୟା ଖୋସଲା କୁମାର ନୁହନ୍ତି? ଭୂଷଣ କୁମାର ଏବଂ ଦିବ୍ୟା ଛାଡ଼ପତ୍ର ଦେଉଛନ୍ତି କି? ଏହି ଦମ୍ପତି ସର୍ବଦା ସେମାନଙ୍କ ବ୍ୟକ୍ତିଗତ ଜୀବନକୁ ଯଥେଷ୍ଟ ବ୍ୟକ୍ତିଗତ ରଖିବାକୁ ଚେଷ୍ଟା କରନ୍ତି, କିନ୍ତୁ ବର୍ତ୍ତମାନ ଏହି ଦମ୍ପତିଙ୍କ ମଧ୍ୟରେ ସବୁ କିଛି ଠିକ୍ ନଥିବା ଦେଖାଯାଇଛି। ରେଡିଟ୍ର ଏହି ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଦିବ୍ୟା ଭୂଷଣଙ୍କୁ ଛାଡ଼ପତ୍ର ଦେବେ। ଏହା ସତ କୁହାଯାଉଛି ଯେ ଦିବ୍ୟା ଟି ସିରିଜକୁ ମଧ୍ୟ ଅନଫଲୋ କରିଛନ୍ତି। ତେବେ ପ୍ରକୃତରେ କେଉଁ କାରଣରୁ ଦିବ୍ୟା ଏଭଳି କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ବିବାହ ପରେ ଫିଲ୍ମରୁ କିଛି ବର୍ଷ ଦୂରେଇ ରହିଥିଲେ ବି ଏବେ ପୁଣି ଥରେ ଦିବ୍ୟା ପରଦାକୁ ଫେରି ଅନେକ କିଛି ଭଲ ମୁଭି ବି କରିଛନ୍ତି। ଅନେକ ମ୍ୟୁଜିକ୍ ଭିଡିଓ ସହିତ ଫିଲ୍ମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଛି। Bureau report, ରାଇଜିଙ୍ଗ Odisha.